କୁହେଳିକା ମଧ୍ୟରେ ସୁରତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଏଯାଏଁ ନାବାଳିକାର ପରିଚୟ ମିଳିନଥିବା ବେଳେ ସେ ଓଡ଼ିଶାର ହୋଇଥିବା ସନ୍ଦେହ କରି ଓଡ଼ିଶା ପୋଲିସର ସହଯୋଗ ଲୋଡ଼ିଛି ଗୁଜରାଟ ପୋଲିସ। ଏଣେ ଓଡ଼ିଶା ପୋଲିସ ନାବାଳିକା ସମ୍ପର୍କରେ ତନାଘନା ଆରମ୍ଭ କରିଛି। ଗୁଜରାଟ ପୋଲିସ ଦେଇଥିବା ଫଟୋ ଏବଂ ତଥ୍ୟକୁ ସବୁ ଜିଲ୍ଲାର ଏସ୍ପିଙ୍କ ନିକଟକୁ ପଠାଯାଇଥିବା ଡିଜିପି କହିଛନ୍ତି। ସେପଟେ ନୀଳଗିରି ଦୁଷ୍କର୍ମ ଘଟଣାକୁ ନେଇ ଆଜି ହୁଲୁସ୍ତୁଲ ହୋଇଥିଲା ବିଧାନସଭା। ଏନେଇ କଂଗ୍ରେସ ଆଣିଥିବା ମୋସନ ଉପରେ 19 ତାରିଖରେ ଆଲୋଚନା ହେବ ବୋଲି ସର୍ବଦଳୀୟ ବୈଠକରେ ସ୍ଥିର କରାଯାଇଛି। ସୁରତରେ ମୃତଦେହ, ଓଡ଼ିଶାରେ ତଦନ୍ତ। ଗତ 6 ତାରିଖରେ ସୁରତର ଓଡ଼ିଆ ବହୁଳ ପଣ୍ଡେଶ୍ୱରର ଭେସ୍ତାନ ଅଞ୍ଚଳରୁ 11 ବର୍ଷୀୟ ନାବାଳିକାର ମୃତଦେହ ଉଦ୍ଧାର ଘଟଣାରେ ଓଡ଼ିଶାରେ ସୁରାଗ ଖୋଜୁଛି ଗୁଜରାଟ ପୋଲିସ। ସୁରତ ପୋଲିସ କମିଶନର ଘଟଣା ସମ୍ପର୍କରେ ଓଡ଼ିଶା ପୋଲିସ ଡିଜିଙ୍କ ସହିତ କଥା ବି ହୋଇଛନ୍ତି। ଏହାପରେ ଡିଜିପି ଆରପି ଶର୍ମା ପ୍ରେସମିଟ୍ କରିବା ସହିତ ଗୁଜରାଟ ପୋଲିସ ଦେଇଥିବା ନାବାଳିକା ସମ୍ପର୍କିତ ତଥ୍ୟ ଏବଂ ଫଟୋକୁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ପଠାଯାଇଥିବାର ସୂଚନା ଦେଇଛନ୍ତି। ସେପଟେ ନାବାଳିକାଙ୍କୁ ଚିହ୍ନଟ କରିବା ପାଇଁ ଗୁଜରାଟର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ନିଖୋଜ ପ୍ରାୟ 8000 ଝିଅଙ୍କ ଫଟୋ ସହିତ ମୃତ ନାବାଳିକାର ଫଟୋକୁ ମେଳ କରାଯାଉଛି। ଘଟଣା ଘଟିଥିବା ଅଞ୍ଚଳର ସିସିଟିଭି ଫୁଟେଜ ସହିତ ସମ୍ପୃକ୍ତ ଅଞ୍ଚଳର ମୋବାଇଲ ଟାୱାର ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଥିବା ଗୁଜରାଟ ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି।
सबसे पहले वो लड़की के परिवार के बारे में जानकारी पुलिस के पास आज तक नहीं है, उसके लिए हमने पोस्टर छपवा के और हमने उड़ीसा की होने की संभावना लगती है, उसके लिए वहाँ के उड़ीसा के डीजीपी के साथ संपर्क करके आरोपियों को पकड़ने के लिए हमारी क्राइम ब्रांच, सूरत की पुलिस पूरी तरह से कार्यरत है।
ଆପଣ ଟିକେ ଓଡ଼ିଶାରେ ଭେରିଫାଇ କରିଦିଅନ୍ତୁ, ଯଦି ସେ ଝିଅ ଓଡ଼ିଆ ଝିଅ ହେଇପାରେ। ସେମାନେ ସନ୍ଦେହ ଆଧାରରେ ଆମ ପାଖରେ ପଠାଇଛନ୍ତି। ଆମର ଦାୟିତ୍ୱ ଅଛି, ଆମେ ସବୁ ଏସ୍ପି ମାନଙ୍କୁ ସର୍କୁଲେସନ୍ କରିଦେଇଛୁ ଅଲରେଡ଼ି। ଯଦି ବାଇଚାନ୍ସ ଏଠି କେଉଁଠି କିଛି ମିସିଂ ଝିଅ ଅଛି ଆଉ ଟେଲି ହେଇଗଲା ତାଙ୍କ ସହିତ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଗୁଜରାଟ ପୋଲିସକୁ ଜଣାଇବୁ।
ଏପଟେ ବାଲେଶ୍ୱର ନୀଳଗିରିରେ 4 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ମାମଲାରେ ତନାଘନା ଜାରି ରହିଛି। ଅଭିଯୁକ୍ତ ନିତ୍ୟ ଚନ୍ଦନ ଜେନା ଫେରାର ଥିବାବେଳେ ପୋଲିସ ତାକୁ ଧରିବା ଲାଗି ଉଦ୍ୟମ କରୁଛି। ସେପଟେ ଆଜି ସିଡବ୍ଲ୍ୟୁସି ଟିମ୍ ନୀଳଗିରିରେ ପହଞ୍ଚି ପୀଡ଼ିତାର ଡାକ୍ତରୀ ମାଇନା କରାଇଛି।
164 ପାଇଁ ଆସିଥିଲୁ। ଯେହେତୁ ସେ ଛୋଟ ଛୁଆଟା ଥିଲା, ଆମର କାଉନସିଲର ମ୍ୟାଡ଼ାମ୍ ଆସିଥିଲେ, ସଂଯୁକ୍ତା ମ୍ୟାଡ଼ାମ୍ ଆସିଥିଲେ, ଯିଏକି ସେ ଦୁଇ ଜଣ ତାକୁ କାଉନସିଲିଂ କଲେ ଏବଂ ମୁଁ ତା ବାପା ମାଆଙ୍କୁ ମଧ୍ୟ ଲିଗାଲ କାଉନସିଲିଂ କଲି।
ଆଜି ବିଧାନସଭାରେ ମଧ୍ୟ ନୀଳଗିରି ତାତି ଦେଖିବାକୁ ମିଳିଥିଲା। କଂଗ୍ରେସର ସଦସ୍ୟମାନେ ଏହି ପ୍ରସଙ୍ଗରେ ଆଲୋଚନା ଦାବି କରି ହୋହଲ୍ଲା କରିବାରୁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଘଟଣାରେ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସମ୍ପର୍କୀୟ ସମ୍ପୃକ୍ତ ବୋଲି ଅଭିଯୋଗ କରିଛନ୍ତି ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ତେବେ ନୀଳଗିରି ବିଧାୟକ ଏହାକୁ ଖଣ୍ଡନ କରିବା ସହିତ ଯିଏ ଦୋଷୀ ଦଣ୍ଡ ପାଇବ ବୋଲି କହିଛନ୍ତି।
ନୀଳଗିରି ଏବଂ ସୋର ଏ ଦୁଇଟା ଜାଗାରେ ଛୋଟ ଛୁଆ ନାବାଳିକ ଝିଅମାନଙ୍କୁ ଧର୍ଷଣ କରାଯାଇଛି। ଯଦିଓ ଗୃହ ଚାଲିବା ଆଗରୁ ଲିଖିତ ଆକାରରେ ବାଚସ୍ପତିଙ୍କୁ ଜଣାଇ ଦିଆଯାଇଥିଲା, ସେ ମୋ କଥା ଶୁଣିଲେ ମଧ୍ୟ ନାହିଁ। ଅଣଦେଖା କରିବା ଏ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ।
ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ଏ ସରକାର ନାରୀକୁ ସମ୍ମାନ ଦେବାର କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାଆକୁ ସମ୍ମାନ ଦେବା କ୍ଷେତ୍ରରେ ଯେ ପ୍ରତିଶ୍ରୁତି ଦେଇଥିଲେ, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
କିନ୍ତୁ ରୁଲ୍ସକୁ ବାତିଲ କରିକିରି ମୋସନ ଆକାରରେ ୟାକୁ ଆଲୋଚନା କରିବା ପାଇଁ ବିରୋଧୀ ଦଳର ଯେଉଁ ଦାବି, ଏହା କେବେ ପ୍ରାସଙ୍ଗିକତା ନୁହଁ। ଏକମାତ୍ର କେବଳ ପ୍ରଚାର ସର୍ବସ୍ୱ ଧର୍ମୀ କରିବା ପାଇଁ ୟାକୁ କରାଯାଇଛି, କିନ୍ତୁ ଆଡଜର୍ନମେଣ୍ଟ ଆକାରରେ ବିରୋଧୀ ଦଳ ଏକଥାକୁ ଆଣିଲେ ଏକଥାକୁ ସରକାର ସବୁ ମତେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
ୟୁପିର ଉନାଓ ଏବଂ ଜାମ୍ମୁ କାଶ୍ମୀରର କାଠୁଆ ଘଟଣା ପରେ ସୁରାଟ ଏବଂ ନୀଳଗିରି ଘଟଣା ବଢ଼ୁଥିବା ଦୁଷ୍କର୍ମ ମାମଲାର ଜଘନ୍ୟ ତଥା ଘୃଣ୍ୟ ସତକୁ ପଦାକୁ ଆଣିଛି।